କାଶୀପୁର ବ୍ଲକରେ ପ୍ରଥମ ଥର ପାଇଁ ବିସ୍ଫୋରଣ ନିଷ୍କ୍ରିୟ ବୋମା ଜବତ। ରାୟଗଡ଼ା ପାଇଖାନା ଭିତରେ ବୋମା। ଏହି ବୋମାକୁ ବିସ୍ଫୋରଣ କରି ନିଷ୍କ୍ରିୟ କରିଛନ୍ତି ପୁଲିସ ଓ ସିଆରପିଏଫ୍ ଯବାନ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗର ଗ୍ରାମରେ ଏହି ଘଟଣା ଘଟିଛି, ଯାହାକି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାରୁ ପ୍ରକାଶ ଯେ ସୁଙ୍ଗେର ଗ୍ରାମର ଟୁଟୁ ଗୋପାଳ ନାମକ ଜଣେ ବ୍ୟକ୍ତି ଘର ପଛପଟେ ଥିବା ପାଇଖାନା ଭିତରୁ ବୋମା ରହିଥିବା କେଶପୁର ପୋଲିସ ସୂଚନା ପାଇଥିଲେ। ଏହି ଖବର ମିଳିବା ପରେ ଜିଲ୍ଲା ପୁଲିସ କାର୍ଯ୍ୟାଳୟରୁ ସାଇଣ୍ଟିଫିକ୍ ଟିମ୍ ସହ ସିଆରପିଏଫ୍ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳକୁ ଯାଇଥିଲେ। ବୋମାକୁ ଠାବ କରିବା ପରେ ଅତି ସତର୍କତାର ସହିତ ତାହା ନିଷ୍କ୍ରିୟ କରାଯାଇଛି। ଏସିପି ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଦେବଜ୍ୟୋତି ଦାସ ଉପସ୍ଥିତ ରହି ବୋମାକୁ ନିଷ୍କ୍ରିୟ କରିଛନ୍ତି। ତେବେ କିଏ କାହିଁକି ଏହି ବୋମା ରଖିଥିଲା, ତାହା ଜଣାପଡ଼ିନାହିଁ। ଏହାର ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ ଶ୍ରୀ ଦାସ କହିଛନ୍ତି। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କ୍ଷତି ଘଟିନାହିଁ ଥିବାବେଳେ କାଶୀପୁର ଅଞ୍ଚଳରେ ପ୍ରଥମ ଥର ଏପରି ଘଟଣା ଘଟିବାରୁ ଅଞ୍ଚଳରେ ଭୟଭୀତ ବାତାବରଣ ସୃଷ୍ଟି ହୋଇପାରିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ହଁ, ମୋ ନାଁ ଟୁଟୁ ଗୋପାଳ, ସୁଙ୍ଗେର ଆଉ ଭାୟା କାଶୀପୁର। ଆଉ ମୁଁ ସବୁଦିନ ଭଳିଆ ତ ରାତିରେ ଶୋଇ ଦେଉଥିଲୁ ଆମେ। ଆଉ ସକାଳୁ ମୋ ସ୍ତ୍ରୀ ମୁଁ ଗାଧୋଇଲା ବେଳେ ଗୋଟେ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ଆସିଲା ଯେତେବେଳେ ମୋତେ ଭାଇନା କୁଆଡ଼େ ଅଛନ୍ତି ବୋଲି କହିଲାରୁ ଭାଇନା ଗାଧଉଛନ୍ତି ବୋଲି କହିଲେ। ତାପରେ ଆଉ ଥରେ ଫୋନ୍ କଲ୍ ଆସିଲା। ଆସିଲା ପରେ ମୁଁ ଭାବିଲି କେଉଁ ଗାଡ଼ି ଫାଡ଼ି କିଏ ଆସିଥିବେ, ଭଡ଼ା ଆସିଥିବେ ବୋଲିକିନା ମୁଁ ଫୋନ୍ ରିସିଭ୍ କଲି। ରିସିଭ୍ କଲା ପରେ ନାଇଁ, ତୁମ ପାଣି ଟାଙ୍କି ପାଖରେ ବୋମା ଅଛି, ଆଉ ଯାଇକିନା ଦେଖ। ହେଲେ ବି ମୁଁ ସାଙ୍ଗସାଥି ପିଲା କିଏ ଗୋଟେ କେଲି କରୁଛି ବୋଲିକରି ମୁଁ ସେଟାକୁ ଧ୍ୟାନ ଦେଲିନି। ଆଉ ଥରେ ଫୋନ୍ଟା ଅଫ୍ କରିଦେଇକିନା ଦୋକାନ ଖୋଲିବାକୁ ପଳେଇଲି।
ପୂର୍ବରେ କେବେ କେବେ ସେ ପ୍ରକାର ଧମକ ଦେଇକରି ଫୋନ୍ କଲ୍ ଆସିଥିଲା କି କେବେ?
ପୂର୍ବ ଶତ୍ରୁତା ମୁଁ କାହାର ସହିତ ନାହିଁ। ଏବେ ଯାଇ ତମେ ଗାଁ ଗଣ୍ଡା ଯାଅ, ପଚାର, ପୂର୍ବ ଶତ୍ରୁତା ମୋ କାହାର ସହିତ ନାହିଁ। ଫୋନ୍ ଯୋଗେ ଖାଲି କହିଲେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ କହିଲେ, ମୁଁ କହିଲି ଯେ ମୁଁ ଛୋଟିଆ ମୋଟିଆ ଦୋକାନଟେ କରିଛି, ଆଉ କିରାନ ଦୋକାନଟେ, ଆଳୁ ପିଆଜ କିଲୋ ବିକିଲେ ମୋର ଇଏ, ଆଉ ତେଲ ପେଟ୍ରୋଲ ଫେଟ୍ରୋଲ ଟିକେ ବିକୁଛି, ସେତିକି ଏକା। ମୁଁ 5 ଲକ୍ଷ ଟଙ୍କା ଦେବି କୁଆଡ଼ରୁ? ପୋଲିସ ତ ସକାଳ 6ଟା ବେଳେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆଇଲା ପରେ ପୋଲିସ 9ଟା ଅଧେ ଭିତରେ ପଳେଇ ଆଇଲେ। ପୋଲିସ ଆସିଥିଲେ, ଏସ୍ପି ଆସିଥିଲେ, ସମସ୍ତେ ସ୍କ୍ୱାଡ୍ ପାର୍ଟି ସବୁ ଆସିଥିଲେ। ବୋମା ତ ସେମିତି କିଛି ଆମେ ଜାଣିନୁ। ବୋମା ସେ ଥିଲା ଯେଉଁ ବୋମାଟା, ସେ ବୋମାଟା ଆମକୁ ଆଉ ଭିତରେ ଏଲାଉ କଲେ, ଖାଲି ଦେଖିକିନା ଆମେ ଛାନିଆ ହେଇକିନା ବାହାରେ ପଳେଇଲୁ। ସେ ଜିଲେଟିନ୍ ବୋଲୁଛନ୍ତି, ସେମିତିଟା ଥିଲା। ଆଉ ବୋମା ତ ଆମେ ଚିହ୍ନୁ। ତାଙ୍କ ସ୍କ୍ୱାଡ୍ ପାର୍ଟି କାଢ଼ିଲେ, ପୋଲିସ ଥିଲେ, ଏସ୍ପି ଥିଲେ, ତାଙ୍କ ସମସ୍ତେ କାଢ଼ିଲେ। ହଁ, ବ୍ୟାଟେରୀରେ ୱେର୍ ଲାଗିଥିଲା, ବ୍ୟାଟେରୀ କନେକ୍ସନ୍ ତ ବ୍ୟାଟେରୀ ନାହିଁ ତ ସେ ଯେଉଁ ଗୋଟେ ସାନ ଇଏ ଭଳିଆଟା ଥିଲା ଯେ ସେଟା ଆମକୁ ଦେଖେଇଲେ ନାହିଁ ଆହୁରି ପୋଲିସ ବାଲା। ଦେଖନ୍ତୁ, କାଲି ଯେତେବେଳଠୁ ଆମେ ଦେଖିଲୁ ସେତେବେଳଠୁ ରନ୍ଧା ନାହିଁ, ବଢ଼ା ନାହିଁ, ଖୁଆ ନାହିଁ, ପିଆ ନାହିଁ ଏକ। ତାପରେ ମୁଁ ଏଠି ତିନିଟା ପୁଅ, ସ୍ୱାମୀ ସ୍ତ୍ରୀ, ପାଞ୍ଚ କୁଟୁମ୍ବ ରହୁଛୁ। କାଳେ ଜୀବନ ପ୍ରତି ଆମ ଫ୍ୟାମିଲିକୁ ବିପଦ ଅଛି, ସେଥିପାଇଁ ଡରିକି ରହୁଛୁ। ଆଉ।